ଛାଡ଼ ସେ କଥା। ଆଚ୍ଛା ମାଇକି, ମତେ କହିଲ, ତମ ପାଇପରୁ ପାଣି ବାହାରୁନି କାହିଁକି?
ନା, ତୁ ମିସ୍ତ୍ରୀ ନା ମୁଁ ମିସ୍ତ୍ରୀ ବେ?
ନାଇଁ।
ବେ, ମୁଁ ଯଦି ଏ କଥା ସବୁ ଜାଣିଥାନ୍ତି, ତାହେଲେ ତତେ କାହିଁକି ଏଠି ଡାକିଥାନ୍ତି?
ନାଇଁ, ମାନେ ମୋ କହିବାର ଉଦ୍ଦେଶ୍ୟ ହେଲା ଯେ ତମର କେତେ ଇଞ୍ଚି ଗାତ ଖୋଳା ହେଇକି ପାଇପ ବସିଛି?
ଆମେ ସେ କଥା କିଛି ଜାଣିନୁ।
ବାସ୍ ବାସ୍, ଆମେ ଜାଣିନୁ ପରା। ଆମେ ଜାଣିଥିଲେ ଆଉ ତତେ କାହିଁ ଡାକିଥାନ୍ତି?
ହଉ ହଉ, ଛାଡ଼, ଆସ ମୋ ସାଙ୍ଗରେ ଆସ। ମୁଁ ଯିବି ଭିତରେ, ଦେଖିବି, ସରଜମିନ ତଦନ୍ତ କରିବି, ତମ ନଳରୁ ପାଣି ବାହାରିବାର କାରଣଟା କଣ। ଆସ।
ବେଙ୍ଗ ମା, ଗନ୍ଦିଆ ମା, ଧରିଆ ବୋଉ, ସୁମନ ସ୍ତ୍ରୀ, କେଞ୍ଚୁଆ ମାଇ, ଇଏ ହେଲେ ଛଅ। ବେ, ଆଉ ଚାରି ଜଣ କୁଆଡେ ଗଲେ ବେ? ମୁଁ ତ ଛଅ ଜଣଙ୍କୁ, 10 ଜଣ, ଛଅ ଚାରି 10, 10 ଜଣଙ୍କୁ କହିକି ଯାଇଥିଲି। ହେଲେ ଇଏ ବେଙ୍ଗ ମା, ଉର୍ମିଳା ବୋଉ, ଧରିଆ ମା, ସୁକୁଟା ବୋଉ, ସୁମନ ମା, ଏବେ ଇଏ କୁଆଡେ?
ଇଏ ବା ଇଏ ବାଲୋ।
ଏ ଛଅ ଜଣ, ଇଏ ଗଲେ ଚାରି
ଏ ବା, ମୋଟେ ବାହାରୁନି।
ଓହୋ ରେ, ମଣିଷ କଣ କରିବ, ମୋ ମୁଣ୍ଡ କିଛି କାମ କରୁନି। ଆରେ, କାହାକୁ ଆଉ କହିଯିବି?
ବାଲୋ।
ଆଁ?
ଆରେ, ଶୁଭୁନି କି?
ଏ ରହ। ମୁଁ ତ 10 ଜଣଙ୍କୁ କହିଛି, ହେଲେ ଆଉ ଛଅ ଜଣ କୁଆଡେ ଗଲେ?
ତୁ 10 ଜଣ କହିଲୁ?
ଆଉ 10 ଜଣ କହିବିନି? ଆରେ, ପାଟ ଜମିଟା, 10 ଜଣ ଲୋକ ନହେଲେ ତଳି ମାରିବେ, ପୁଣି ତଳି ରହିପାରିବେ?
ଓହୋ, ତୁ ତଳି ରହିବା ପାଇଁ ଲୋକ ଠିକ କରିଥା। ତେଣୁ ବୋରିଂ ରୁ ପାଣି ବାହାରୁନି।
ପାଣି ବାହାରୁନି ମୁଁ ଜାଣିଛି। ଇଏ ମୁଁ ସେ ସୁକୁଟାକୁ କହିଲି, ସେ ୟାକୁ କହିଲି, ଆଉ ସେ ରତନକୁ କହିଲି, ତିନି ଜଣ ଯାକ ଆସିଲେ। ଇଏ ଯେତେ ପ୍ରକାର ଚେଷ୍ଟା କଲେ, କୌଣସି ପ୍ରକାର ପାଣି ବାହାରିଲା ନାହିଁ।
ଆଉ ଏଇନା କଣ ହବ?
ଏ, ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ଜାଣିପାରୁଛୁ ବା। ଏରେ, ପାଇପର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମଟରର। ମଟର ପାଣି ଉଠଉନଥିବ।
ହେଲେ ମଟର ତ ଚାଲୁଛି।
ଆରେ, ମଟର ସିନା ଚାଲୁଛି, ହେଲେ ପାଣି ତ ବାହାରୁନି। ହଉ ହଉ ହଉ, ତୁ ବ୍ୟସ୍ତ ହନା। ଏରେ, ସେ ଇଏ ବସୁ ପାଖକୁ ଯାଇଥିଲି, ତା ସ୍ତ୍ରୀର କଣ ପିଲା, ସିଏ ଆସିଲା ନାହିଁ। ହଉ, ଦେଖିଆ ଦେଖିଆ, ମୁଁ ସେ ଆର ହେଡ ମିସ୍ତ୍ରୀଟାକୁ ଫୋନ କରିଛି, ସେ ଘଣ୍ଟା ଭିତରେ ଆସି ପହଞ୍ଚିବ କହିଥିଲା। ଏ ଘଣ୍ଟେ କହିଥିଲା, ଇଏ କଣ ଦେଢ ଘଣ୍ଟା 2 ଘଣ୍ଟା ହେଲା ଆସୁନାହିଁ।
ହ୍ୟାଲୋ।
ହେଇ, ଏ କିଏ?
କିଏ ମଲ୍ଲି ବାବା କହୁଥିଲ?
ହେ, କିଏ ଗୋଟେ ଆଇଛି।
କଣ କହିଲ? ତମ ମୋଟରରୁ ଭଲ ଭାବରେ ପାଣି ବାହାରିଲା?
ହ୍ୟାଲୋ।
ଆଉ ବାହାରିବନି?
ଦେଖିଲୁ।
ମୋ ହାତ ମାରିଲେ ମାନେ ଖାଲି ସାଇଁ ସାଇଁ ହେଇକି ପାଣି ବାହାରିବ।
ଫୋନରେ କଥା ହଉଛୁ ନା?
କଣ କହିଲ? ପାଣି ପୁରା ଭସେଇ ଦଉଛି। ଏ, ଶଳା, ମୁଁ ପୁରା ପାଣି କାଢିବାରେ ମାଷ୍ଟର। ବାହାରିବନି ପାଣି? ହଉ ହଉ ହଉ, ରଖୁଛି, ହଉ ରଖୁଛି। ଆଜ୍ଞା ଆଜ୍ଞା, ଏଇଟା ଗାଲୁଆ ଷଣ୍ଢ ଘର ତ?
ଚୁପ ଚୁପ, ଏକଦମ ଚୁପ। ଗାଲୁଆ ଷଣ୍ଢ କଣ କହୁଛୁ? ଗାଲୁଆ ଷଣ୍ଢ କଣ କହୁଛୁ ବେ? ମୁଁ କହିଲି ଗାଲ ମାଧବ ଷଣ୍ଢ, ଗାଲୁଆ ଷଣ୍ଢ କହୁଛୁ? ଖାଇବୁ ଥାପଡ଼, ମୁହଁ ମୋକା କରିଦେବି, ଜାଣିଛୁ ନା?
ମୁଁ କଣ କହୁଛି?
ଆଉ କିଏ କହିଲା?
ମୁଁ କହୁନି। ଆସିଲା ବେଳେ ସେ ଗାଁ ଛଅ ଶନି ମନ୍ଦିର ପାଖରେ 8-10 ଟୋକା ଠିଆ ହେଇଥିଲେ। ମୁଁ ତାଙ୍କୁ ପଚାରିଲି, ଆଜ୍ଞା, ଗାଲ ମାଧବ ଷଣ୍ଢ ବାବୁଙ୍କ ଘର କୋଉଟା? ନା, ଗାଲ ମାଧବ ଷଣ୍ଢ ବାବୁ ସେମିତି ତ କେହି ନାହାନ୍ତି। ଓହୋ, ଗାଲୁଆ ଷଣ୍ଢ ପଚାରୁଛ? ଏ ଗାଲୁଆ ଷଣ୍ଢ ଘର ସେ ଆଗରେ।
ସେଇ ଟୋକା ମାନେ କହିଲେ ବେ, ସେଗୁଡା ଶଳା ହିଷ୍ଟ୍ରିଆ, ତାଙ୍କ ମା। ନା ନା, କହିବିନି କହିବିନି। ଆଉ ଝୋଟା ଅଛି, ନହେଲେ ବହୁତ ବହୁତ ଭାଷାରେ ମୁଁ ତାଙ୍କୁ ଗାଳି ଦେଇଥାନ୍ତି। ବେ, ସେଗୁଡା ସବୁ ଭଡୁଆ ବଲ ବେ, ଓଏ!
ତମ ବୀରତ୍ୱ ନ ବଖାଣି ତାକୁ ପଚାର, ସେ କିଏ? ସେ ଘର ଭିତରୁ ପଳେଇଲା।
ସେଇ କଥା ମତେ କହୁନି। ହଉ ହଉ, ଟିକିଏ କେନ୍।
ମୁଁ ମୁଁ ହେଲି ପାଣି ପାଇପ ଲାଇନ ର ହେଡ ମିସ୍ତ୍ରୀ ଚୁଙ୍ଗା।
ହଁ। ନାଇଁ।
ଆଉ ମୁଁ ମାଇକି।
ଆଁ? ତମେ ମାଇକି, ମୁଁ ଚୁଙ୍ଗା, କି ନାମ ଦିଟାର କି ଅପୂର୍ବ ମିଳନ। ଆଚ୍ଛା, ତମେ ବାହା ହେଇଛ?
ନା।
ଆଁ? ମୁଁ ବି ବାହା ହେଇନି, ଏଇଟା ମଧ୍ୟ ଆଉ ଏକ ମିଳନ।
ଆଚ୍ଛା, ତମ ରାଶିଟା କଣ?
ମୋ ବୋଉ କହୁଥିଲା ମୋ ରାଶି କଣ, ହଁ, 6/3 ଆଦ୍ରା ମିଥୁନ।
ଏ ମୋର ବା 6/3।
ଆଁ, ତମର ବି? ପୁରା ରାଜଜଟକ। ଆସ ଆସ, ମୋ ବାହୁ ବନ୍ଧନକୁ ଆସ, ଚାଲି ଆସ।
ମତେ ବି ଲାଜ ଲାଗିବ।
ଲାଜ କାଇଁ ମାଡୁଛି? ମୁଁ ପା ଆଖି ବନ୍ଦ କରୁଛି, ଲାଜ ମାଡ଼ିବନି। ଆସ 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 ଆସ।
ଇଏ ବା, ଏ ଚୁଙ୍ଗା ମରିଗଲା ନା କଣ?
ବେ ମରୁ ବେ, ଏ ଶଳା ଗୋଡ ଟେକି ମରୁ ବେ। ଏଇଟା ଶଳା ୱାର୍ଲଡ ରହୁଛୁ ଏକ ନମ୍ବର ହିଷ୍ଟ୍ରିଆ ପେସେଣ୍ଟ।
ହେଲେ ସେ ମରିଗଲେ ଆମ ପାଇପରୁ ପାଣି ବାହାର କରିବ?
ଏ, ତୁ କାଇଁ ସେମିତି ହଉଛୁ ବେ? ଗୋଟେ ମରିଗଲେ କଣ ଆଉ ମିସ୍ତ୍ରୀ ଅଭାବ ବେ? ଫୋନ ଟେକିବି ମାନେ ମିସ୍ତ୍ରୀ ମିସ୍ତ୍ରୀ ମିସ୍ତ୍ରୀ, ତା ବାପା ତା ବାପା ଆସି ଦିଆ ଦିଆ ଦବ।
ହେଲେ ମୋ ପ୍ରେମ, ମୋ ଭଲ ପାଇବା, ଆଉ ମୁଁ ଦେଖିଥିବା ସ୍ୱପ୍ନ।
ଆଇଁ? ଆଇଁ?
ଆଲୋ ମା, ତୁ ୟା ଭିତରେ କେତେବେଳେ ଭଲ ପାଇଲୁନି ବେ?
ଏଇ ତ ତାଙ୍କୁ ଦେଖୁ ଦେଖୁ ଭଲ ପାଇଲି। ତାଙ୍କ ପ୍ରେମ କଲି, ତାଙ୍କ ବାବାର ସ୍ୱପ୍ନ ଦେଖିଲି। ହେଲେ ତମେ କଣ କଲ ବାପା?
ଏଁ?
ତମେ ମୋ ବାପା ଏ ମୋ ପ୍ରେମ ଭଲ ପାଇବାକୁ ତିଳ ତିଳ କରିକି ହତ୍ୟା କଲ।
ओ साथी रे, तेरे बिना भी क्या जीना, तेरे बिना भी क्या जीना।
धक धक करने लगा वो मेरा जियारा डरने लगा, हे धक धक करने लगा ओ मेरा जियारा डरने लगा।
ଆଚ୍ଛା ମାଇକି, ମାନେ ବିଶ୍ୱାସ କରିବନି, ମୁଁ ଅଧା ମରିଥିଲି, ସ୍ୱର୍ଗର ଅଧା ବାଟକୁ ଯାଇଥିଲି। ଯେମିତି ତମର ବୁକୁ ଫଟା କରୁଣ ଗୀତ ଶୁଣିଲି, ଚଟକି ମୁଁ ଓହ୍ଲେଇ ଆସିଲି। ଯମଗଣ ମାନେ ମତେ ଛାଡ଼ିଦେଲେ, କହିଲେ ଯା ଯା, ତମ ଗୀତ ଗାଇଲେଣି, ଯା।
ତମେ ସତରେ ମତେ ଭଲ ପାଉଛ ଗା?
ଭଲ ପାଏ ମାନେ ହୃଦୟରୁ ପୁରା ଖୋଲିକି।
ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର।
ଏଇ, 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 ଏଇ ଚୁଙ୍ଗା, ଭଲରେ ଭଲରେ ମୋ ଝିଅକୁ ଛାଡ଼ିବୁ ନା ଏବେ ବି ମୋ ଖାସି ହଣା ଫାର୍ସା ଘର ଭିତରେ ଖାଲି ଚକ୍ ଚକ୍ ଡାକୁ? ଏବେ ମୁଁ ଘର ଭିତରକୁ ଯିବି ଆଉ ମୋ ଖାସି ହଣା ଫର୍ସାଟା ଆଣି ତୋତେ ଖୁଣ୍ଟରେ ବାନ୍ଧି ଗଣ୍ଡି ମୁଣ୍ଡ ଏକାଥରେ ଦି ଖଣ୍ଡ।
ତାମାନେ ତମେ ଖାସି ଆଣୁଥିଲ?
ହଁ?
ମୁଁ ଛୋଟବେଳେ ଦେଖିଥିଲି।
କଣ?
ମୋ ବା ନୁହେଁ, ପ୍ରତି ସପ୍ତାହରେ ଥରେ 10-12ଟା ଖାସି ଆଣି ହାଣିକି ତ ବିକୁଥିଲା।
10-12ଟା ଖାସି?
ଫାର୍ସା।
ସେଇ ଫାର୍ସାରେ? ଆଜ୍ଞା, ଭୁଲ ହେଇଗଲା, ଭୁଲ ହେଇଗଲା ଆଜ୍ଞା, ଆଜ୍ଞା ଭୁଲ ହେଇଗଲା।
ଭୁଲ।
ସେ ପ୍ରକୃତର କଥା କଣ ନା, କାମ କରିବା ପୂର୍ବରୁ ଟିକେ ମାଇଣ୍ଡ ଫ୍ରେଶ ନ କଲେ କାମଟା ଭଲ ହବନି।
ମୋ ଝିଅ ସାଙ୍ଗେ।
ସେଇଥିପାଇଁ ଟିକେ କାମ କରିବା ପୂର୍ବରୁ ମାଇଣ୍ଡ ଫ୍ରେଶ କରୁଥିଲି।
ଆଚ୍ଛା।
ଆଚ୍ଛା, ଛାଡ଼ ଛାଡ଼ ସେ କଥା। ଆଚ୍ଛା ମାଇକି, ମତେ କହିଲ, ତମ ପାଇପରୁ ପାଣି ବାହାରୁନି କାହିଁକି?
ନା, ତୁ ମିସ୍ତ୍ରୀ ନା ମୁଁ ମିସ୍ତ୍ରୀ?
ନାଇଁ।
ବେ, ମୁଁ ଯଦି ଏ କଥା ସବୁ ଜାଣିଥାନ୍ତି ତାହେଲେ ତୋତେ କାହିଁକି ଏଠି ଡାକିଥାନ୍ତି?
ନାଇଁ, ମାନେ ମୋ କହିବାର ଉଦ୍ଦେଶ୍ୟ ହେଲା ଯେ ତମର କେତେ ଇଞ୍ଚି ଗାତ ଖୋଳା ହେଇକି ପାଇପ ବସିଛି?
ଆମେ ସେ କଥା କିଛି ଜାଣିନୁ।
ବାସ୍ ବାସ୍, ଆମେ ଜାଣିନୁ ପରା। ଆମେ ଜାଣିଥିଲେ ଆଉ ତୋତେ କାହିଁ ଡାକିଥାନ୍ତି?
ହଉ ହଉ, ଛାଡ଼, ଆସ ମୋ ସାଙ୍ଗରେ ଆସ। ମୁଁ ଯିବି ଭିତରେ ଦେଖିବି, ସରଜମିନ ତଦନ୍ତ କରିବି, ତମ ନଳରୁ ପାଣି ବାହାରିବାର କାରଣଟା କଣ। ଆସ।
ହଉ ଚାଲ।
ପାଣି ଟିକେ ମୁଁ ବାହାର କରି, ପାଣି ଟିକେ ବାହାର କର।
ବେ ଇଏ, ବେ ଏ ଏ ବେ, ଇଏ ଘଟଣା କଣ ବେ? ବେ ଇଏ କଣ ମୋ ଝିଅ ହାତ ଧରି ଗୁଚାରି ଗୁଚାରି ନେଇଗଲାନି? ବେ ଇଏ କଣ? ନା, ମତେ ଏ ଘଟଣା ଅଡୁଆ ଲାଗୁଛି, ଯାଇ ମୁଁ ଦେଖେ। ତ ତ ତ ତ ତ।
Eastern Opera, Eastern Opera.